3 ମାସର ମୋହନ ସରକାର ଉପରେ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମନ୍ତବ୍ୟ ରଖି କହିଛନ୍ତି, ରାଜ୍ୟରେ ବିଜେପି ସରକାରକୁ ନେଇ ବଡ଼ ଏବଂ ସ୍ପଷ୍ଟ ମତ ରଖିଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ ପରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସବୁଠୁ ବଡ଼ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସେ କଥା କହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି, ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ ପୃଷ୍ଠଭୂମିରେ ଆସିଛି ବିଜେପି ସରକାର, ଆଉ କ୍ଷମତାକୁ ଆସିବା ପରେ ବଢ଼ିଯାଇଛି ଆମର ସମସ୍ତଙ୍କର ଦାୟିତ୍ୱ। ବିଜେପି ସରକାର ଓଡ଼ିଶାରେ ଆସିବା ପରେ ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ନିର୍ବାଚନରେ ବାଜିମାତ କରିଥିଲା ବିଜେପି, ଅର୍ଥାତ୍ ବିଜେପି ସରକାର ଗଢ଼ିଛି, ସେ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ସେ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାରକୁ ନେଇ ବଡ଼ ସ୍ପଷ୍ଟ ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସବୁଠୁ ବଡ଼ ଏବଂ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସେ ରଖିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ସେ କହିଛନ୍ତି, ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ ପୃଷ୍ଠଭୂମିରେ ଆସିଛି ବିଜେପି ସରକାର, ଆଉ କ୍ଷମତାକୁ ଆସିବା ପରେ ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଛି। ବିଜେପି ଯାହା ଯାହା ମ୍ୟାନିଫେଷ୍ଟୋ ରଖିଥିଲା, ବିଜେପି ଓଡ଼ିଶାବାସୀଙ୍କୁ ଯାହା ଯାହା କହିଥିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବା ଦିଗରେ ମୋହନ ସରକାର ଯାଉଛନ୍ତି। ଅର୍ଥାତ୍ 3 ମାସରେ ଏସବୁ ଦିଗରେ ଗୋଟିଏ ଗୋଟିଏ ପାଦ ଆଗକୁ ଯାଉଛନ୍ତି ସରକାର। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ ପୃଷ୍ଠଭୂମିରେ ବିଜେପି ସରକାର ଆସିଛି। ଓଡ଼ିଆଙ୍କୁ ଯେଉଁଭଳି ଅବହେଳା କରାଯାଉଥିଲା, ସବୁଠି ବାବୁରାଜର ଶାସନ ଚାଲୁଥିଲା, ତାରି ଭିତରେ ବିଜେପି ସରକାର ଆସିଛି। ବିଜେପି ସରକାର ଆଣିବାକୁ ଲୋକମାନେ ଯେଉଁ ବିଶ୍ୱାସ ରଖିଛନ୍ତି, ଭରସା କରିଛନ୍ତି, ତାକୁ କେମିତି ପାଦେ ପାଦେ ଆଗକୁ ନେବା, ସେ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ କଥା କୁହାଯାଉଛି ଯେ 3 ମାସର ସରକାର ଉପରେ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସ୍ୱାଭିମାନକୁ କୁଠାରଘାତର ପୃଷ୍ଠଭୂମିରେ ସରକାର ଆସିଛି। ଲୋକେ ଯାହା ବିଶ୍ୱାସ କରିଥିଲେ, ଯାହା ଭରସା କରିଥିଲେ, ସେଥିରେ କେମିତି ସେମାନଙ୍କୁ ବିଶ୍ୱାସକୁ ଜିଣି ହେବ, ଏ ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଲୋକଙ୍କ ବିଶ୍ୱାସ, ଲୋକଙ୍କ ଭରସାକୁ ବଜାୟ ରଖିବା ପାଇଁ ଆଉ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରିବା ଦିଗରେ ମୋହନ ସରକାର ଆଗଉଛନ୍ତି।
ଯେତେବେଳେ ଆମେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ଗୋଟିଏ କଥାକୁ ମୁଁ କିଛି ଇଣ୍ଟରଭ୍ୟୁ ମାଧ୍ୟମରେ, ଆପଣ ବି ମୋତେ ଇଣ୍ଟରଭ୍ୟୁ କରିବା ପାଇଁ ସମ୍ବଲପୁର ଆସିଥିଲେ, ସେତେବେଳେ ଗୋଟିଏ ଧାରଣା ବନୁଥିଲା ଯେ ଓଡ଼ିଆତ୍ୱଟା ରହିବ ନା ନାହିଁ, ଓଡ଼ିଶାରେ ଗଣତନ୍ତ୍ର ରହିବ ନା ନାହିଁ, ଓ ଓଡ଼ିଆମାନଙ୍କର ମାନ ସମ୍ମାନ ରହିବ ନା ନାହିଁ। ମୁଁ ଭାବୁଛି ମୋ ପାଇଁ ଏଥରର ନିର୍ବାଚନର ଫଳାଫଳ ଗୋଟେ ସୁଖଦ ଯେ ଆମ ଦଳ ଯେଉଁ ସମୂହକୁ ଆମେ ପ୍ରତିନିଧିତ୍ୱ କରୁଛୁ ସେଇଟା ଏଥର ବିଜୟଶ୍ରୀ ପ୍ରାପ୍ତ କଲା। କିନ୍ତୁ ମୋ ପାଇଁ ସବୁଠୁ ଗୌରବର ବିଷୟ, ଯେଉଁ ଭଳିଆ ଭାବେ ଏକ ଯୋଜନାବଦ୍ଧ ପ୍ରୟାସ ହେଇଥିଲା ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ କରିବା ପାଇଁ, ଓଡ଼ିଆ ସମ୍ମାନକୁ ପାଦରେ ଦଳି ଦେବା ପାଇଁ, ଆଉ ଗଣତନ୍ତ୍ରକୁ, ସର୍ବୋପରି ଗଣତନ୍ତ୍ରକୁ ଅତ୍ୟନ୍ତ ଅହଙ୍କାର ସହ ଅବହେଳା କରିବାର, ଦୁର୍ଲକ୍ଷ୍ୟ କରିବାର ଯେଉଁ ଗୋଟେ ବଡ଼ ଅପଚେଷ୍ଟା ହେଇଥିଲା, ଓଡ଼ିଆ ଲୋକମାନେ ତାର ଉତ୍ତର ଦେଲେ। ସେଇ ପୃଷ୍ଠଭୂମିରେ ଯେତେବେଳେ ଆମକୁ ଦାୟିତ୍ୱ ମିଳିଛି, ଆମର ଦାୟିତ୍ୱ ବହୁତ ବଡ଼ ହେଇଯାଇଛି। ବହୁତ ଭାବି ଚିନ୍ତିକି ସବୁ ଜିନିଷର କରିବାର ଆବଶ୍ୟକତା ଅଛି। ଆମେ ଆତ୍ମବିଶ୍ୱାସ ସହ ଯେତେବେଳେ ଆଗକୁ ବଢ଼ୁଛୁ, ସମାଜ ଯେତେବେଳେ ଏତେ ବିଶ୍ୱାସ କରିଛି, ବିଗତ ପାଖାପାଖି 85 ଦିନରୁ ଅଧିକା ହେବଣି ଆମର ଏଠିକାର ସରକାରକୁ, କେନ୍ଦ୍ରରେ ବି ସେଇ ପ୍ରକାର ସରକାର ହେଇଛି। 9 ତାରିଖରେ କେନ୍ଦ୍ରରେ ହେଲା, 12 ତାରିଖରେ ଏଇଠି ହେଲା ଜୁନ୍ ମାସରେ। ଏଇ 100 ଦିନର ଯେଉଁ ମାନେ 3 ମାସ ପାଖାପାଖିର ଯେଉଁ ସମୀକ୍ଷା, ଯଦି ଆତ୍ମସମୀକ୍ଷା କରାଯାଏ, ଅନେକ ଦାୟିତ୍ୱକୁ ଏ ଭିତରେ ଆମେ ଯାହା କହିଥିଲୁ ପ୍ରାରମ୍ଭିକ ଦିନରେ, ଯେଉଁଗୁଡ଼ାକ ତୁରନ୍ତ କୁହାଯାଇଥାଏ, ତାକୁ ତାର ଗୋଟେ ବିଶ୍ୱାସ ଜନ୍ମିବା ପାଇଁ ପଡ଼େ, ସେସବୁ କାମ ଗୁଡ଼ିକୁ ସରକାର ବଡ଼ ଦାୟିତ୍ୱ ସମ୍ପନ୍ନ ସହ ପାଳନ କରୁଛନ୍ତି। ଗୁଡ଼ିଏ ବିଷୟରେ ବଡ଼ ସ୍ପଷ୍ଟତା ବି ଆସିଛି। ଯେମିତି କୁହନ୍ତୁ ରତ୍ନଭଣ୍ଡାର ଖୋଲିବା କଥା, ରତ୍ନଭଣ୍ଡାର ନେଇକି ଗୋଟେ ବଡ଼ ଅବିଶ୍ୱାସର ବାତାବରଣ ଥିଲା, କିନ୍ତୁ ବଡ଼ ସହଜ ପ୍ରକ୍ରିୟାରେ ଶ୍ରୀମନ୍ଦିର ପରିଚାଳନା ଟ୍ରଷ୍ଟକୁ ସାମ୍ନାକୁ ରଖିକି ଗୋଟିଏ ବିଶେଷ କୋର୍ଟ ନିର୍ଦ୍ଦେଶିତ ଯେଉଁ ଗୋଟେ ସମିତି ବନେଇବାର କଥା ଥିଲା, ଗୋଟେ ସମିତି ବନେଇକି ରାଜ୍ୟ ସରକାର ବଡ଼ ସଫଳତା ସହ ରତ୍ନଭଣ୍ଡାରର ଚାବିକୁ ଖୋଲିଲେ। ଚାବି ମିଳିଲା, ଭାଙ୍ଗିଲେ, ଏସବୁ ଜିନିଷ ଖବରର ସୂଚନାର ବିଷୟ, କିନ୍ତୁ ରତ୍ନଭଣ୍ଡାର ଖୋଲିଲା। ଖୋଲିଲା ପରେ ତାକୁ ଗୋଟେ ଅସ୍ଥାୟୀ ଘରେ ରଖାଯାଇଛି। ASI ତାକୁ ପୁରୁଣା ରତ୍ନଭଣ୍ଡାରକୁ, ଯେଉଁଟା ରତ୍ନଭଣ୍ଡାର ମୂଳ, ତାକୁ ତଦାରଖ ବି କରୁଛି। ରତ୍ନଭଣ୍ଡାର ଖୋଲିଲା, ସରକାର ଦୃଢ଼ ନିଷ୍ପତ୍ତି ନେଲେ। ଏଇ ନିଷ୍ପତ୍ତିକୁ ବିଗତ ସରକାର ନିଷ୍ପତ୍ତି ନେଇପାରୁନଥିଲେ, ତେଣୁ ଅନେକ ସନ୍ଦେହ ତିଆରି ହେଇଥିଲା।
ବୋଧହୁଏ କିଛି ଯେତେବେଳେ ଗଣତି ସରିବ, ସେତେବେଳେ ବୋଧେ ସ୍ପଷ୍ଟ ଚିତ୍ର ହେବ ଯେ ଏଥିରେ କାହିଁକି ସେମାନେ ପଛଘୁଞ୍ଚା ଦେଉଥିଲେ, କ'ଣ କିଛି ଗଡ଼ବଡ଼ ଥିଲା କି। ଜାମ୍ ଟ୍ରିନିଟିକୁ ଯେଉଁଟାକୁ 10 ବର୍ଷ ତଳେ ବିଶେଷଜ୍ଞମାନେ କହିଥିଲେ, ପ୍ରଧାନମନ୍ତ୍ରୀ ତାକୁ ଦାୟିତ୍ୱ ନେଇଥିଲେ ପୁରା କରିବା ପାଇଁ। ମୁଁ ଏବେ ଜନଧନର 10 ବର୍ଷ ପୁରିଲା, ମୁଁ ତାର ପ୍ରତ୍ୟକ୍ଷ ବ୍ୟବହାର ଦେଖିକି ଆସୁଛି, ଆଜି କଟକରୁ ଆସୁଛି। ବଡ଼ ଉତ୍ସାହର ସହ ମହିଳାମାନେ ସୁଭଦ୍ରାର ଫର୍ମ ନେଉଛନ୍ତି। ପାଖାପାଖି 1 ଲକ୍ଷ କେନ୍ଦ୍ରରେ ଫର୍ମ ମିଳିବ। ୟା ପରେ ଓଡ଼ିଶାରେ ଜନସେବା କେନ୍ଦ୍ର ସଂଖ୍ୟା 40,000, 40,000 ଜନସେବା କେନ୍ଦ୍ରରେ ଫର୍ମ ଭରାଯିବ। 1 କୋଟି ଜନଧନ ଆକାଉଣ୍ଟ ଖୋଲିଛି ମହିଳାମାନଙ୍କର। ମୋର ଯାହା ଅନୁମାନ, ପ୍ରଶାସନରୁ ମୋତେ ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଜଣାପଡ଼ୁଛି, ଓଡ଼ିଶାରେ 1 କୋଟିରୁ ଅଧିକା ମା ମାନେ, ଭଉଣୀମାନେ ସୁଭଦ୍ରା ଯୋଜନାରେ ପ୍ରତ୍ୟକ୍ଷ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ସିଧା 10,000 ଟଙ୍କା, 5-5 ହଜାର ଟଙ୍କାର ଦୁଇଟା କିସ୍ତିରେ ବର୍ଷକୁ 5 ବର୍ଷ ପାଇଁ 50,000 ଟଙ୍କାର ବିନା ସୁଧ, ବିନା ଋଣ ବୋଝରେ ସରକାରୀ ଅନୁଦାନ ପାଇବେ।
ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତକାର ଦେଖନ୍ତୁ ଆଜି ରାତି 9ଟାରେ କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଇଁ ବା ଆପଣଙ୍କ ସଂଜ୍ଞାରେ ପାୱାରର ମାନେ କ'ଣ, ଶକ୍ତିର ମାନେ କ'ଣ?
ମଝିରେ ମଝିରେ ପାୱାରର ନିଶା ମୋତେ ବି କେବେ କେବେ ଚଢ଼ିଛି।
ଓଡ଼ିଆ ପିଲା ଏଇ ସରକାରରେ ଓଡ଼ିଶାରେ ଚାକିରି କରିବେ ତ ସାର୍?
ମାନସ ବାବୁ, ମୁଁ ବଡ଼ ଦୃଢ଼ତାର ସହ କହୁଛି, ଓଡ଼ିଆ ପିଲା ଚାକିରି କରିବ ନାହିଁ, ଚାକିରି ଦବ।
ଶିକ୍ଷା ବିଭାଗରେ କାମ କରୁଥିବା ଛୋଟ ଛୋଟ କିରାଣୀଙ୍କ ପାଖରେ କୋଟି କୋଟି ଟଙ୍କା।
You can't make fool all the people for all the time. ସେ ଟାଇମ୍ ସରିଲା, ଲୋକ ସବୁ ଠିକ୍ କଥା ଭୁଲ କଥା ଦେଖୁଛନ୍ତି।
ଯେତେବେଳେ ଓଡ଼ିଶାର କଥା, 85 ଦିନର କଥା କୁହାଯାଉଛି, ସେଇ ସମୟରେ କେତେବେଳେ ତାକୁ ବହୁତ ପ୍ରଶଂସା କରାଯାଉଛି ଆଉ କେତେବେଳେ ସମାଲୋଚନା କରାଯାଉଛି, କେତେବେଳେ ରିମୋଟ କଣ୍ଟ୍ରୋଲ ସରକାର କୁହାଯାଉଛି।
ଯୋଜନାବଦ୍ଧ ଭାବେ କରୁଥିଲେ ପ୍ରତିହତ କରିବାର ରଣନୀତି ବନେଇବା ଦରକାର। ଯଦି ସତ ଥାଏ, ନିଜକୁ ସୁଧାରି ନେବା ଦରକାର।
ନିର୍ବାଚନ ପରର ବଡ଼ ସାକ୍ଷାତକାର, ଧର୍ମେନ୍ଦ୍ର ପ୍ରଧାନ ସୁପର ଏକ୍ସକ୍ଲୁସିଭ, ଆଜି ରାତି 9ଟା,